ଷ୍ଟୋରିୱାଲା, ଷ୍ଟୋରିୱାଲା।
ଷ୍ଟୋରିୱାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଧାଡ଼ି। ପ୍ରଥମ ଥର ପାଇଁ ଧାଡ଼ିର ସଭା ଆଗରେ ଥିଲି ମୁଁ। ମୋ ପଛରେ ଥିଲେ ଆହୁରି 5 ଜଣ। ମୋ ପୁଅ ଓ ସ୍ତ୍ରୀ ମୋ ପାଖରେ ଥିଲେ ଓ ମୋ କାମ ସାରିବାକୁ ଅପେକ୍ଷା କରୁଥିଲେ। କାନ୍ଦି କାନ୍ଦି ମୋ ସ୍ତ୍ରୀର ଆଖି ଫୁଲି ଯାଇଥିଲା। ମୋ ପୁଅ ବି ଦୁଃଖରେ ଛପର ଉଡ଼ି ଯାଇଥିବା ଚାଳ ପରି ଦିଶୁଥିଲା। ମୁଁ ନୀରବ ଓ ନିଶ୍ଚଳ ଥିଲି। ପୋଡ଼ାଳିଆ ଫୁରକୁଟିଆ ଗନ୍ଧରେ ସ୍ଥାନଟି ଫାଟି ପଡ଼ୁଥିଲା। ସତରେ ଗୋଟେ ସାଧାରଣ ଲୋକର ଜୀବନଟା କେମିତି ଧାଡ଼ିରେ ଠିଆ ହୋଇ ନିଜ ପାଳି ଆସିବାକୁ ଅପେକ୍ଷା କରି କରି ସରିଯାଏ। କେତେବେଳେ ନିଜ ପାଳି ଆସେ ତ କେତେବେଳେ ପାଳି ଆସିବା ପୂର୍ବରୁ ସୁଯୋଗ ସରିଯାଏ। ଜୀବନର ଶେଷରେ ବି ଧାଡ଼ିର ମୁକ୍ତି ନଥାଏ। କିଶୋର ଅବସ୍ଥାରେ ବିଦ୍ୟାଳୟରେ ଗଣେଶ ପୂଜାରେ ଭୋଗ ଖାଇବା ପାଇଁ ଧାଡ଼ି ଲଗେଇବାକୁ ପଡ଼ୁଥିଲା। ଯୌବନରେ ଏଣ୍ଟ୍ରାନ୍ସର ଫଳାଫଳ ବାହାରିବା ବେଳକୁ ମୋ ଆଗରେ ଲମ୍ବା ଧାଡ଼ି। ଅପେକ୍ଷିତ କ୍ରମିକ ନମ୍ବରର ଅନେକ ପଛରେ ପଡ଼ିଥିଲି ମୁଁ। ତାପରେ ଇଣ୍ଟରଭ୍ୟୁ ପାଇଁ ଧାଡ଼ି। ଅନେକ ଲମ୍ବା ଧାଡ଼ିରେ ମୁଁ ପଡ଼ି ରହିଥିଲି କେଉଁ ପଛରେ। ଇପ୍ସିତ ଝିଅର ପ୍ରେମ ପାଇବା ପାଇଁ ପ୍ରେମିକମାନଙ୍କର ଧାଡ଼ି, ସେଥିରେ ବି କେଉଁ ଆଗରେ ରହିପାରିଲି ମୁଁ। ଗରିବ ଓ ବେକାର ଯୁବକମାନଙ୍କ ଜୀବନରେ ସବୁବେଳେ ଧାଡ଼ିର ପଛରେ ରହିବାରେ ହିଁ ସନ୍ତୁଷ୍ଟ। ତାପରେ ଜୀବନର ମଧ୍ୟାହ୍ନରେ ତ ସବୁକିଛି ପାଇଁ ଧାଡ଼ି। ଟଙ୍କିକିଆ ଚାଉଳ ପାଇଁ ଧାଡ଼ି, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଧାଡ଼ି। ଆଗରେ ଥିବେ ଅନେକ ଲୋକ ଓ ପଛରେ ମୁଁ। କୋର୍ଟରେ ନ୍ୟାୟ ପାଇବା ପାଇଁ ଲମ୍ବା ଧାଡ଼ି, ଚିକିତ୍ସା ଟିକିଏ ପାଇବା ପାଇଁ ଡାକ୍ତରଖାନାରେ ବି ଧାଡ଼ି। ଏପରିକି ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବି ଆଗରେ ଥିବା ଅନେକ ପାରିବାର ଲୋକଙ୍କ ପଛରେ ଧାଡ଼ିରେ ଠିଆ ହୋଇଥିଲି ମୁଁ। ଧାଡ଼ିର ପଛରେ ଠିଆ ହୋଇ କେତେ ଜିନିଷ ମୁଁ ପାଇଛି ଓ ଅନେକ ଜିନିଷ ମୋ ପାଳି ଆସିବା ଆଗରୁ ସରିଯାଇଛି। ନିରାଶ ହେଇ ଘରକୁ ଫେରିଛି। ଆଜି କିନ୍ତୁ ଏଇ ଶ୍ମଶାନରେ ଧାଡ଼ିର ଆଗରେ ଥିଲା ମୋ ଶବ। ଆହୁରି 5ଟା ଶବ ଥିଲା ମୋ ପଛରେ ପୋଡ଼ା ହେବା ପାଇଁ। ମୋ ପୁଅ ମୋତେ ନେଇ ଦାହ ସଂସ୍କାର ସ୍ଥାନରେ ଶୁଆଇଦେଲା। ମୁଁ ଜଳିଗଲି। ଧାଡ଼ିର ବହୁତ ଉର୍ଦ୍ଧ୍ୱକୁ ଚାଲିଗଲି। ଏଥର ଜୀବନର ଧାଡ଼ିରେ ପେଶି ହେବାର ପାଳି ଥିଲା